ଦୁବାଇରେ ମହକିଲା ଓଡ଼ିଆ ଖାଦ୍ୟ। ଆଳୁଦମ, ଦହିବରା, କାକରା, ମାଛ ବେସର ଏବଂ ପୋଇ ଚୁଙ୍ଗୁଡ଼ି ଭଳି ସ୍ୱାଦିଷ୍ଟ ଖାଦ୍ୟର ମଜା ନେଇଛନ୍ତି ପ୍ରବାସୀ ଓଡ଼ିଆ। ଦୁବାଇରେ ଅନୁଷ୍ଠିତ ହେଉଛି ରୋଷେଇ ପ୍ରତିଯୋଗିତା ହାଣ୍ଡିଶାଳ ସିଜନ୍ 9। ୟୁଏଇ ଓଡ଼ିଆ ସମାଜ ପକ୍ଷରୁ ଦୁବାଇର ସାବ୍ରି ଇଣ୍ଟରନ୍ୟାସନାଲ ସ୍କୁଲରେ ଏହାର ଆୟୋଜନ କରାଯାଇଛି। ପାଖାପାଖି 50ଟି ଷ୍ଟଲରେ ବିକ୍ରି ହୋଇଥିଲା ସୁସ୍ୱାଦୁ ଓଡ଼ିଆ ଖାଦ୍ୟ। ଚିକେନ ପତ୍ରପୋଡ଼ା, ଛେନାପୋଡ଼, ଆମ୍ବୁଲରାଇ, ଛେନାକ୍ଷୀରି ଏମିତି କେତେ କ'ଣ। ଦାମ ବି ରଖାଯାଇଥିଲା ସମସ୍ତଙ୍କୁ ସୁହାଇଲା ଭଳି। ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବହୁଦିନ ଧରି ଘରଠୁ ବାହାରେ ରହୁଥିବା ଓଡ଼ିଆମାନେ ଘରୋଇ ଖାଦ୍ୟ ପାଇ ବେଶ୍ ଆନନ୍ଦ ପ୍ରକାଶ କରିଛନ୍ତି। ବିଜୟୀ ପ୍ରତିଯୋଗୀଙ୍କୁ ଆସନ୍ତା ଉତ୍କଳ ଦିବସ ସମାରୋହରେ ସମ୍ମାନିତ କରାଯିବ।
ହାଣ୍ଡିଶାଳ, ଯେଉଁଟାକି ଫୁଡ୍ ଫେଷ୍ଟିଭାଲ ହିସାବରେ ପରିଚିତ, ଆମେ ଆଜି ପାଳନ କରିଛୁ। ଏଇଟା ନବମ ବର୍ଷ ପରି କଣ୍ଟିନ୍ୟୁଅସଲି କରାହେଉଛି ଏବଂ ଯେଉଁଟା ପାଇଁକି ବର୍ଷ ସାରା ଲୋକ ଅପେକ୍ଷା କରିଥାନ୍ତି ଏବଂ ଆମର ଲୋକାଲ ଓଡ଼ିଆ ଫ୍ୟାମିଲିଜ୍ ସେମାନେ ତାଙ୍କର ଘରେ ଖାଇବା ପ୍ରସ୍ତୁତ କରି ଆଣନ୍ତି ଏବଂ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ, ମଣ୍ଡା, କାକରା, ଡାଲମା, ଖେଚୁଡ଼ିଠୁ ଆରମ୍ଭ କରି କଷା ମାଂସ ପର୍ଯ୍ୟନ୍ତ ସମସ୍ତ ଆଇଟମ୍ ସବୁ ବନାନ୍ତି। ଏବଂ ଏଥିରେ ଖାଲି ଓଡ଼ିଆ ନୁହନ୍ତି, ନନ୍ ଓଡ଼ିଆ ଲୋକ ମଧ୍ୟ ବହୁତ ଯୋଗଦାନ କରନ୍ତି। ପାଖାପାଖି 700ରୁ 800 ଫ୍ୟାମିଲି ଏ ବର୍ଷ ଜଏନ୍ କରିଥିଲେ ଏବଂ ଏହାର ମଜା ନେଇଥିଲେ।